ପଞ୍ଚମ ଦିନରେ ୟୁକ୍ରେନ୍ ୱାର୍। ୟୁକ୍ରେନ୍ ଅକ୍ତିଆର କରିବାକୁ ଜୋରଦାର ସଂଘର୍ଷ। ସାରା ଆକାଶ ଘେରାବନ୍ଦୀ। ରାଜଧାନୀ କିଭ୍, ଖାର୍କିଭ୍ ଓ ଚେର୍ନିହିଭ୍ରେ ଷ୍ଟ୍ରାଇକ୍ ପରେ ହାଇ ଆଲର୍ଟ। ରୁଷ ସୈନ୍ୟଙ୍କ କବ୍ଜାରେ ହୋସ୍ତୋମେଇ ଓ ଅନ୍ତୋନୋଭ ବିମାନ ବନ୍ଦର। ଜୀବନ ରକ୍ଷା ଲାଗି ତୁରନ୍ତ ୟୁକ୍ରେନ୍ ଛାଡ଼ି ଚାଲିଯିବା ଲାଗି ରୁଷ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହ ୟୁରୋପୀୟ ରାଷ୍ଟ୍ରସଂଘରେ ୟୁକ୍ରେନ୍କୁ ଜରୁରୀ ସଦସ୍ୟତା ଦିଆଯାଉ ବୋଲି ସେ ଅନୁରୋଧ କରିଛନ୍ତି। ତେଣେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣବିକ ଆଲର୍ଟ ଜାରି କରିବା ସହ ସତର୍କ ରହିବା ଲାଗି ତିନି ବାହିନୀର ମୁଖ୍ୟଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ତେଣେ ୟୁକ୍ରେନ୍କୁ 1000 ବିଧ୍ୱଂସୀ ଅସ୍ତ୍ର ଓ 500 ଷ୍ଟିଞ୍ଜର ମିସାଇଲ୍ ପଠାଇବା ଲାଗି ଜର୍ମାନୀ କରିଛି ଘୋଷଣା। ରୁଷୀୟ ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ଓ ରୁଷିଆ ଟୁଡେକୁ ଇୟୁରେ ନିଷିଦ୍ଧ କରାଯାଇଛି। $3 ବିଲିୟନ ମୂଲ୍ୟର ବିଶ୍ୱର ସର୍ବବୃହତ୍ କାର୍ଗୋ ବିମାନ ଅନ୍ତୋନୋଭ 225 ମ୍ରିୟାକୁ ଧ୍ୱଂସ କରିଦେଇଛନ୍ତି ରୁଷ ସୈନ୍ୟ। ଏକ ବୃହତ ବିମାନରେ ୟୁକ୍ରେନ୍କୁ ବିପୁଳ ଅସ୍ତ୍ର ପଠାଇଛି ଗ୍ରୀସ୍। ୟୁକ୍ରେନ୍ ବିରୁଦ୍ଧରେ ଲଢ଼ିବା ଲାଗି ନିଜ ଦେଶର ନାଗରିକଙ୍କୁ ଆହ୍ୱାନ ଦେଇଛନ୍ତି ଲାଟଭିଆ ସରକାର।
General situation is rather difficult, but basically it's under Ukrainian control. The Russians were expecting that within 5-6 hours, maximum one day, they will occupy the whole territory and will put up puppet regime. This plan absolutely failed.
जिस तरह से जो स्थिति है, परिस्थिति है यूक्रेन में बिगड़ रही है, वो हम लोग के लिए एक बहुत ही बड़ा मुद्दा बन गया है। क्यों? क्योंकि 20,000 बच्चे स्टूडेंट के रूप में उस क्षेत्र में हैं। तो यदि हालात और बिगड़ती है और fighting in built-up area का जो रूप है वो और भयंकर होता है, तो जहाँ जहाँ हमारे बच्चे ठहरे हुए हैं वो सुरक्षित नहीं है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୁଦ୍ଧ ସ୍ଥିତିର କରାଯାଇଛି ସମୀକ୍ଷା। ଭାରତୀୟଙ୍କ ଉଦ୍ଧାର ଲାଗି ନୂଆ ମିଶନ। ଚାରି ରାଷ୍ଟ୍ରକୁ ଯିବେ ଚାରି କେନ୍ଦ୍ର ମନ୍ତ୍ରୀ। ହଙ୍ଗେରୀ ଯିବେ କେନ୍ଦ୍ର ଗୃହ ନିର୍ମାଣ ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିବେ ରୋମାନିଆ। ଆଇନ ଓ ନ୍ୟାୟ ମନ୍ତ୍ରୀ କିରଣ ରିଜିଜୁ ଯିବେ ସ୍ଲୋଭାକିଆ। ସେହିଭଳି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଯିବେ ପୋଲାଣ୍ଡ।
You must understand that the Prime Minister is visionary in his thinking. He understands very well the number of countries which border Ukraine, the various routes which exist for our people to come. So accordingly, he decided that there are four different areas which people must go to so that we can coordinate things, we can ensure things run smoothly, we can give the required confidence to our people who want to come out. Look here, the government of India is at your doorstep to ensure that the things are done properly.
ଯୁଦ୍ଧ ବିରୋଧରେ ବିକ୍ଷୋଭ କରି ରୁଷରେ ଗିରଫ ହେଲେଣି 5500ରୁ ଅଧିକ ଲୋକ। ଆମେରିକା ୱାଶିଂଟନ ସମେତ ଅନେକ ଦେଶରେ ବି ଯୁଦ୍ଧ ବିରୋଧରେ ହୋଇଛି ଜୋରଦାର ବିକ୍ଷୋଭ। Bureau report, Nandighosh TV.